ଶ୍ରୀକ୍ଷେତ୍ରଙ୍କୁ ମିଳିଲା ହତ୍ୟା ଧମକ। ଫୋନରେ ଆସୁଛି ଶ୍ରୀକ୍ଷେତ୍ରଙ୍କୁ ହତ୍ୟା ଧମକ। ଫୋନରେ ଜଣେ କହୁଛନ୍ତି କି ତତେ ଆଉ ତୋ ପୁଅକୁ ଆମେ ମାରିଦେବୁ। ହଁ, ଆଉ ଏଇ ଫୋନ୍ କଲ୍ ଶୁଣି ଶ୍ରୀକ୍ଷେତ୍ର ଏବେ ନିଶ୍ଚିନ୍ତ ହୋଇଯାଇଛି ଯେ ଏଇ ଧମକ କଲ୍ କେବଳ ହିଁ କେବଳ ସୋନାଲିଙ୍କ ତରଫରୁ ହିଁ ଆସିଛି। ସୋନାଲି ଏବେ ଆଉ ଚାହୁଁନାହାନ୍ତି ମୁଁ ତାଙ୍କ ସହ ଦେଖା କରେ। ସୋନାଲି ଚାହୁଁନାହାନ୍ତି ମୁଁ ତାଙ୍କ ସହ ସମ୍ପର୍କରେ ଆସେ। ହଁ, ଏଥିପାଇଁ ସେ ମୋତେ ମାରିବା ପାଇଁ ଚାହୁଁଛନ୍ତି। ଆଉ ନିଜେ ତ ମାରିପାରିବେନି, ସେଥିପାଇଁ ଅନ୍ୟ ମାଧ୍ୟମରେ ଫୋନରେ କହୁଛନ୍ତି ମୋତେ ମାରିଦେବେ ବୋଲି। ହଁ, ମୋତେ ଦେଉଛନ୍ତି ହତ୍ୟା ଧମକ, ମୋ ପୁଅକୁ ବି ମାରିଦେବେ ବୋଲି କହୁଛନ୍ତି। ଏସବୁ କଥା ମୁଁ ଜାଣିସାରିଛି। ଏସବୁ କଥା ସୋନାଲି ପଣ୍ଡା ହିଁ କରୁଛନ୍ତି ଅନ୍ୟ ଜଣଙ୍କ ମାଧ୍ୟମରେ। କଥା ଯାହା ହେଉନା କାହିଁକି, ଦିନେ ନା ଦିନେ ତ ସତ ଜଣାପଡ଼ିବ ଯେ ଏଇ ଧମକ କଲ୍ କିଏ କରୁଥିଲେ, କିଏ ଦେଉଥିଲା ଶ୍ରୀକ୍ଷେତ୍ରଙ୍କୁ ହତ୍ୟା ଧମକ, କାହିଁକି ଦେଉଥିଲେ, କ'ଣ ପାଇଁ ଦେଉଥିଲେ। ଏ କଥା ତ ଆଜି ନହେଲେ କାଲି ପଦାକୁ ଆସିବ ନିଶ୍ଚୟ। କିନ୍ତୁ ଏକଥା ଜଣାପଡ଼ିବା ପରେ ଶ୍ରୀକ୍ଷେତ୍ର କହିଛନ୍ତି, ମୁଁ ସେଇ ଲୋକର ଅବସ୍ଥା ଆଦୌ ଠିକ୍ ରଖିବିନି। ସେ ଲୋକକୁ ଏମିତି କଥା କହିବି, ଏମିତି ମାଡ଼ ମାରିବି, ଯେଉଁଥିରେ ସେ ଲୋକ ଆଉ ଦ୍ୱିତୀୟ ଥର ସାହସ କରିବନି ମୋ ପୁଅକୁ ମାରିବ ବୋଲି ମୁହଁରେ ଧରିବ। ହଁ, ମୁଁ ମୋ ପୁଅକୁ ଜୀବନଠାରୁ ଅଧିକ ଭଲ ପାଏ। ମୋ ପୁଅକୁ ମୋ ଠାରୁ କେହି ଛଡ଼େଇ ନେବା କଥା ଭାବିଲେ ମୁଁ ତାକୁ ଆଦୌ କ୍ଷମା ଦେବିନି, ଆଦୌ ତାକୁ ଛାଡ଼ିବିନି। ଆଉ ସୋନାଲି ପଣ୍ଡାକୁ ବି ମୁଁ ଏଥର ଅନେକ କିଛି ଦଣ୍ଡ ଦେବି। ବହୁତ କମ୍ କହିଛି ତା ବିଷୟରେ। ଏବେ ସୋନାଲି ପଣ୍ଡାର ଗୋଟେ ପରେ ଗୋଟେ ଭିଡ଼ିଓ ଭାଇରାଲ କରିବି, ଯାହା ନାଂଡୁ ବାବୁ ସହ ତାର ଅଛି। ନାଂଡୁ ବାବୁ ସହ ସୋନାଲି ପଣ୍ଡା କେମିତି ରହୁଥିଲେ, କେତେ ନସର ପସର ହେଇଛନ୍ତି, ସେ ସବୁର ଭିଡ଼ିଓ ମୁଁ ରଖିଛି। ସେ ସବୁ ଭିଡ଼ିଓ ଏବେ ସାମ୍ନାକୁ ଆଣିବି, ଲୋକଲୋଚନକୁ ଆଣିବି ଆଉ ଦେଖେଇଦେବି ସୋନାଲି ପଣ୍ଡାର ଚରିତ୍ର କ'ଣ। ତାପରେ ବି ମୁଁ ସୋନାଲିକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲି। ହେଲେ ସୋନାଲି ଗୋଟେ ଝିଅ ନାଁରେ କଳଙ୍କ। ହଁ, ଯିଏ ନିଜର ସାଜ୍ଞା ବଦଳାଇ ଦେଇପାରିଲା, ଯିଏ ନିଜର ନାଁ ବଦଳାଇ ଦେଇପାରିଲା, ସେ ଝିଅ କେବେ ବି ଗୋଟେ କାହା ଘରର ଭଲ ଝିଅ ନୁହେଁ କି କାହାର ଗୋଟେ ଭଲ ସ୍ତ୍ରୀ ହୋଇପାରିବନି। ହଁ, ଶ୍ରୀକ୍ଷେତ୍ର କିଛି ଏମିତି କହିଥିବା ଏବେ କୁହାଯାଉଛି। ଶ୍ରୀକ୍ଷେତ୍ର ପୁଣି ଥରେ ଏବେ ବାହାରିଲେଣି ସୋନାଲିଙ୍କୁ ସତର୍କ କରିବା ପାଇଁ। କହିଛନ୍ତି ଯେ ସୋନାଲି, ତୋତେ ଛାଡ଼ପତ୍ର ନେବାର ଅଛି, ତୁ ଛାଡ଼ପତ୍ର ଚୁପଚାପ ନେଇଯା ମୋ ଠାରୁ। ମୁଁ ବି ଆଉ ତୋତେ ଗ୍ରହଣ କରିବିନି, ମୋ ପୁଅ ବି ତୋତେ ଆଉ ମା ଭଳି ଗ୍ରହଣ କରିବନି। ତୁ ଯାହା ସହିତ ଯେଉଁଠି ରହିବୁ, ଯେମିତି ରହିବୁ, ଖୁସିରେ ରହ, ଭଲରେ ରହ। ଏଥିପାଇଁ ମୁଁ ତୋତେ କିଛି କହିବିନି, କେବେ ଖୋଜିବିନି। ହଁ, କିନ୍ତୁ ତୁ ମୋତେ କି ମୋ ପୁଅକୁ ମାରିବା ପାଇଁ ଯେଉଁ ଧମକ ଦେଇଛୁ, ଯେଉଁ କଥା କହୁଛୁ, ତାହା ବହୁତ ମହଙ୍ଗା ପଡ଼ିବ ସୋନାଲି ପଣ୍ଡା ତୋତେ। ହଁ, ମୁଁ ଜାଣିଛି ଏଇ ଫୋନ୍ କଲ୍ର ଧମକ କେବଳ ତୋରି କଥାରେ ହିଁ ଆସିଛି। ଏଇ କଥା ତୋର ହିଁ। ମୁଁ ଜାଣିସାରିଛି ଯେ ତୁ ନାଂଡୁ ବାବୁଙ୍କ ପାଇଁକି ତୁ ମୋତେ ଆଉ ମୋ ପୁଅକୁ ମାରିବା ପାଇଁ କହୁଛୁ। ମୋତେ ମାରିଦେ, କିଛି କ୍ଷତି ନାହିଁ, କିନ୍ତୁ ମୋ ପୁଅ ଦେହରେ ଧୂଳି ବାଜିବ ତାହା ମୁଁ ବରଦାସ୍ତ କରିବାକୁ ଦେବିନି। Bureau report, Biraja news.